କଲେଜ ନାଁରେ ଝିଅ ଜଙ୍ଗଲକୁ ଆସିଥିଲା, ଗାଁ ଲୋକ ଧରିଥିଲେ।
अपना जितना मारा है ना बता रहे हैं, बता रहे हैं, मेरा जितना मारा है ना बता रहे हैं। आ रहा है फैमिली।
ଦର୍ଶକ ବନ୍ଧୁ, ଝିଅ ଠିଆ ହୋଇଛି, ବେକରେ ବହି ଖାତା ପକାଇଛି, କାନ୍ଧରେ ବହି ବ୍ୟାଗ୍ ପକାଇଛି ଆଉ ବେକରେ କଲେଜର I card ମଧ୍ୟ ଅଛି। କିନ୍ତୁ ଟିକେ ଦେଖନ୍ତୁ, କଲେଜ ନ ଯାଇ ଝିଅ ଏଠି ଏହି ଯୁବକ ସହିତ ଜଙ୍ଗଲ ଭିତରେ କ'ଣ କରୁଛି? ହଁ ଆଜ୍ଞା, ଘରର ବଢ଼ିଲା ଝିଅ କଲେଜରେ ପାଠ ପଢ଼ୁଥିଲା। ବାପା ଝାଳବୁହ ଧନରେ ଝିଅ ପାଠ ପଢ଼ି ଆସୁଥିଲା, କିନ୍ତୁ କଲେଜକୁ ନ ଯାଇ ସିଧା ଏଇ ଟୋକା ସହିତ ବାଇକ୍ରେ ଏ ଜଙ୍ଗଲକୁ ଆସିଥିଲା। ଆଉ ଜଙ୍ଗଲ ଭିତରେ ଝିଅ କୁଆଡ଼େ ଏ ଯୁବକକୁ ଧରି ପ୍ରେମ କରୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, କଲେଜ ଝିଅଟି ପାଠ ପଢ଼ିବା ନାଁରେ କେମିତି ଏ ଜଙ୍ଗଲକୁ ଆସିଥିଲା, କେମିତି ଏଇ ପୁଅ ସହିତ ବୁଲୁଥିଲା ଆଉ କେମିତି ଏଇ ଖୋଲାମେଲା ଜଙ୍ଗଲ ଭିତରେ ଝିଅ ପ୍ରେମ କରୁଥିଲା, ତାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ପରିଚର୍ଚ୍ଚା ଲାଗି ରହିଛି। ହଁ ଆଜ୍ଞା, ଘରର ବଢ଼ିଲା ଝିଅଟା ପାଠପଢ଼ା ନାଁରେ ଏମିତି ସବୁବେଳେ ଘରୁ ବାହାରି ଆସୁଛି, କିନ୍ତୁ କଲେଜକୁ ନ ଯାଇ ଏଣେ ତେଣେ ଏ ପ୍ରେମିକ ସହିତ ବୁଲୁଛି। କେତେବେଳେ ଜଙ୍ଗଲ ତ କେତେବେଳେ ହୋଟେଲ ତ କେତେବେଳେ ରେଷ୍ଟୁରାଣ୍ଟକୁ ଯାଇ ଏମିତି ବୁଲାବୁଲି କରୁଛି। କିନ୍ତୁ ଆଜି ଏହି ଜଙ୍ଗଲ ଭିତରେ ନିଜ ପ୍ରେମିକ ସହିତ ଥିବାବେଳେ ହଠାତ୍ କିଛି ଗାଁ ଲୋକ ସେମାନଙ୍କୁ ଧରି ପକାଇଥିଲେ ଆଉ ସେମାନଙ୍କୁ ଠିଆ କରାଇ ସେମାନଙ୍କର ଭିଡ଼ିଓ କରାଇଥିଲେ, ସେମାନଙ୍କୁ ପଚରାଉଚରା କରିଥିଲେ। ଝିଅର ଘର କେଉଁଠି ଥିଲା, ତାର ନାଁ କ'ଣ, ତାର ବାପା ନାଁ କ'ଣ, ଏମିତି କିଛି ପ୍ରଶ୍ନ କରିଥିଲେ। ଦର୍ଶକ ବନ୍ଧୁ, ସେ ଝିଅଟି କଲେଜ ପଢ଼ୁଆ ଝିଅ ବୋଲି ପରେ ଜଣାପଡ଼ିଥିଲା। ଆଉ କଲେଜ ନାଁ କହି, କଲେଜ ବ୍ୟାଗ୍ ଧରି, I card ପକାଇ ଝିଅଟି ଏହି ପ୍ରେମିକ ସହିତ ଏହି ଜଙ୍ଗଲକୁ କୁଆଡ଼େ ପ୍ରେମ କରିବାକୁ ଆସିଥିଲା। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଘରେ ସେପଟେ ବାପା ମା ସମସ୍ତେ ଭାବୁଥିବେ ଝିଅ ଆମର ପାଠ ପଢ଼ିବାକୁ ଯାଇଛି, ବାପା ତାର ଝାଳ ବୁହା ଧନରେ ଝିଅକୁ ଆଡ଼ମିସନ୍ କରାଇଥିବ, ମା ତାର ସ୍ୱପ୍ନ ଦେଖୁଥିବ ଝିଅ ପାଠ ପଢ଼ିବ, ବଡ଼ ହେଲେ ଚାକିରି କରିବ, ବାପା ମାଆଙ୍କ ନାଁ ରଖିବ। କିନ୍ତୁ ଟିକେ ଦେଖନ୍ତୁ, ଝିଅ ଏଠି ପ୍ରକୃତରେ କେହି ପାଠ ପଢ଼ୁଛି। ଝିଅ ପାଠ ପଢ଼ିବା ନାଁରେ ସିଧା ଏ ପ୍ରେମିକ ସହିତ ଏଇଠି ବୁଲିବାକୁ ଆସୁଛି, ବାଇକ୍ ପଛରେ ବସି ସହର ସାରା ବୁଲୁଛି। ଆଉ ଯେତେବେଳେ ପ୍ରେମ କରିବାକୁ ଇଚ୍ଛା ହେବ, ଝିଅ କଲେଜ ନ ଯାଇ ଏ ଜଙ୍ଗଲ ଭିତରକୁ ଚାଲି ଆସୁଛି। କିନ୍ତୁ ଆଜି ଯେତେବେଳେ ଏ ଝିଅ ଗାଁ ଲୋକଙ୍କ ହାତରେ ଧରା ପଡ଼ିଯାଇଛି, ସେତେବେଳେ ଏ ଝିଅର ସବୁ କାହାଣୀ ଜଣାପଡ଼ିଯାଇଥିଲା। ଦର୍ଶକ ବନ୍ଧୁ, ଆପଣ ଟିକେ ନିଜେ କୁହନ୍ତୁ, ଯେତେବେଳେ ଏ ଭିଡ଼ିଓଟି ଏ ଝିଅର ଘର ଲୋକ ଦେଖିବେ, ଏ ଝିଅର ବାପା ଦେଖିବ, ମା ଦେଖିବ, ତାହେଲେ ସେମାନଙ୍କ ମନରେ କ'ଣ ବା ନ ବିତିବ? ଯେଉଁ ଝାଳବୁହା ଟଙ୍କା ଖର୍ଚ୍ଚ କରି, ଯେଉଁ ସ୍ୱପ୍ନ ଦେଖାଇ, ଆଶା ରଖି ଏ ଝିଅକୁ ପାଠ ପଢ଼ାଇଛନ୍ତି, ସତରେ ଏ ଦୃଶ୍ୟ ଦେଖିଲା ପରେ ତାଙ୍କ ଛାତିରେ ଯେମିତି ଚଡ଼କ ପଡ଼ିଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ଝିଅଟି ଏମିତି ଜଙ୍ଗଲ ଭିତରେ ଧରା ପଡ଼ିଥିବା ବେଳେ ସେମାନଙ୍କର ଭିଡ଼ିଓ କରାଯାଇଥିଲା, ସେମାନଙ୍କୁ ତାଗିଦ କରାଯାଇଥିଲା ଆଉ କେବେ ଏମିତି ବୁଲିବ ନାହିଁ ବୋଲି କହି ସେମାନଙ୍କୁ ସଚେତନ ମଧ୍ୟ କରାଯାଇଥିଲା। ପରେ ସେମାନଙ୍କୁ କୁଆଡ଼େ ଛାଡ଼ି ଦିଆଯାଇଥିଲା। କିନ୍ତୁ ଏ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଇଥିଲା। ଆଉ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ପ୍ରକୃତରେ ଏଇଭଳି ଝିଅଙ୍କୁ, ଏଇଭଳି ପୁଅଙ୍କୁ କଠୋର ଦଣ୍ଡ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ବିମାନ ଓଡ଼ିଆ।